Praise the Lord. ମେଘମାଳରେ ଶୀଘ୍ର ଆଗମନ କରୁଥିବା ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅତି ପବିତ୍ର ଓ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ଆଉ ଏକ ନୂଆ ପ୍ରସଙ୍ଗ, ନୂଆ ଭିଡ଼ିଓରେ ପୁନର୍ବାର ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଖ୍ରୀଷ୍ଟରେ ପ୍ରିୟର ଭାଇ ଓ ଭଉଣୀମାନେ, ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପ୍ରଭୁ ଆଜି ମଧ୍ୟ ଆମ୍ଭମାନଙ୍କୁ ଜୀବିତମାନଙ୍କ ମଧ୍ୟରେ ରଖି ସେ ଗୋଟିଏ ସୁନ୍ଦର ଅବକାଶ ଆମ୍ଭମାନଙ୍କୁ ଦେଇଛନ୍ତି, ଆମେ ଯେପରି ତାହାଙ୍କର ବାକ୍ୟକୁ ଧ୍ୟାନ କରିବା, ତାହାଙ୍କର ବାକ୍ୟ ଅନୁଯାୟୀ ଆମେ ନିଜକୁ ସଜାଡ଼ିବା। ଏହି ସମସ୍ତ ଅନୁଗ୍ରହ ନିମନ୍ତେ, ପରମେଶ୍ୱରଙ୍କର ପ୍ରେମ ନିମନ୍ତେ ମୁଁ ହୃଦୟ ସହିତ ପରମେଶ୍ୱରଙ୍କୁ ଧନ୍ୟବାଦ ଦେଉଛି। ଆପଣମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଆପଣମାନେ ଆମର ଏହି ସାମୁଏଲ ଖରା ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରିଛନ୍ତି। ଏହି ସାମୁଏଲ ଖରା ୟୁଟ୍ୟୁବ ଚ୍ୟାନେଲଟି ଆପଣମାନଙ୍କ ଚ୍ୟାନେଲ ଅଟେ, କାରଣ ଏହି ଚ୍ୟାନେଲରେ ଯେଉଁ ସବୁ ଭିଡ଼ିଓ ଗୁଡ଼ିକ, ସନ୍ଦେଶ ଗୁଡ଼ିକ ଆମେ ପ୍ରସାରିତ କରୁଛୁ, ପ୍ରତିଟି ଭିଡ଼ିଓ, ପ୍ରତିଟି ସନ୍ଦେଶକୁ ଆପଣମାନେ ନିୟମିତ ଦେଖୁଛନ୍ତି ଏବଂ ଆମ୍ଭମାନଙ୍କର ଉତ୍ସାହ ନିମନ୍ତେ ଆପଣମାନେ ସୁନ୍ଦର ସୁନ୍ଦର କମେଣ୍ଟସ୍ ଗୁଡ଼ିକ କରୁଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି ଯେ ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଖ୍ରୀଷ୍ଟରେ ପ୍ରିୟର ଭାଇ ଓ ଭଉଣୀମାନେ, ଆଜି ମଧ୍ୟ ଆମେ ଆଉ ଗୋଟିଏ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଅଳ୍ପ ସମୟ ଧ୍ୟାନ କରିବା ପାଇଁ ଯିବା। ଆଜି ଆମେ ଯେଉଁ ପ୍ରସଙ୍ଗରେ କଥାବାର୍ତ୍ତା ହେବା, ସେ ପ୍ରସଙ୍ଗର ଶୀର୍ଷକ ହେଲା ପାପ ଠାରୁ ମଧ୍ୟ ବଡ଼ ପାପ କ'ଣ ଅଟେ? ପାପ ଠାରୁ ମଧ୍ୟ ବଡ଼ ପାପ କ'ଣ ଅଟେ? ଆଜି ଆମେ ଏହି ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ପ୍ରଥମ ଆଗମନ ଏଥିପାଇଁ କଲେ ଯେପରି ସେ ମାନବ ଜାତିକୁ ପାପରୁ ଉଦ୍ଧାର କରିବେ, ଯେପରିକି ମାନବ ଜାତି ତାହାଙ୍କର କ୍ରୁଶୀୟ ମୃତ୍ୟୁ, ତାହାଙ୍କର କ୍ରୁଶର ସେହି ମହାବଳିଦାନ ଉପରେ ମନୁଷ୍ୟ ଜାତି ଯେ ପ୍ରକାର ବିଶ୍ୱାସ କରି ଅତୀତ କାଳର ପାପରୁ ସେମାନେ କ୍ଷମା ପାଇବେ, ଆଉ ତାହାଙ୍କର ରକ୍ତରେ ବିଶ୍ୱାସ କରି ସମସ୍ତ ପାପରୁ ଯେ ପ୍ରକାର ପରିଷ୍କାର ହେବେ, ଏଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଧରାପୃଷ୍ଠକୁ ଆସିଥିଲେ। ଏବଂ ଖ୍ରୀଷ୍ଟିଆନ ଜୀବନ ଗୋଟେ ପାପ ରହିତ ଜୀବନ ଅଟେ, ଆଉ ଖ୍ରୀଷ୍ଟିଆନ ଜୀବନ ପାପ ଉପରେ ଜୟ ପାଇବା ଜୀବନ ଅଟେ। ଆଜି ଆମେ କଥାବାର୍ତ୍ତା ହେବା ପାପ ଠାରୁ ମଧ୍ୟ ବଡ଼ ପାପ କ'ଣ। ଏହି ପ୍ରସଙ୍ଗରେ ମୁଁ ଆପଣମାନଙ୍କ ନିକଟରେ ସଂକ୍ଷେପରେ ପ୍ରଭୁଙ୍କ ବାକ୍ୟ ରଖିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ହିତୋପଦେଶ 28 ଅଧ୍ୟାୟକୁ ଆସିବେ। ହିତୋପଦେଶ 28 ଅଧ୍ୟାୟ 13 ପଦ ମୁଁ ଆପଣମାନଙ୍କ ନିମନ୍ତେ ପଢ଼ିବା ପାଇଁ ଚାହେଁ। ଏଠାରେ ପ୍ରକାର ଲେଖାଯାଏ, ଯେ ଆପଣା ଅଧର୍ମ ଆଚ୍ଛାଦନ କରେ ସେ ମଙ୍ଗଳ ପାଏ ନାହିଁ, ମାତ୍ର ଯେଉଁ ଲୋକ ତାହା ସ୍ୱୀକାର କରି ଛାଡ଼େ ସେ ଦୟା ପାଇବ। ପ୍ରଭୁଙ୍କ ନାମର ପ୍ରଶଂସା ହେଉ। ପ୍ରିୟ ଭାଇ ଭଉଣୀମାନେ, ପାପ ଠାରୁ ମଧ୍ୟ ଅଧିକ ବଡ଼ ପାପ, ପାପ ଠାରୁ ମଧ୍ୟ ବଡ଼ ପାପ ବାକ୍ୟ ଆମମାନଙ୍କୁ କହେ କ'ଣ ଅଟେ? ଯେ ପାପକୁ ସ୍ୱୀକାର ନ କରିବା, ପାପକୁ ମାନି ନ ନେବା। ଭୁଲ ମନୁଷ୍ୟ ଭାବରେ ମନୁଷ୍ୟ ଜୀବନରେ ଭୁଲ ହୁଏ। ବାକ୍ୟ କହେ ଆମେ ସମସ୍ତେ ପାପୀ ଅଟୁ। ପରିତ୍ରାଣ ପାଇଲା ପରେ ମଧ୍ୟ, ବାପ୍ତିସ୍ମ ନେଲା ପରେ ମଧ୍ୟ ଅନେକ ଥର ଆମେ ପାପରେ ପଡ଼ିଯାଉ। ମାତ୍ର ପାପ କଲା ପରେ ପାପକୁ ଲୁଚେଇ ଦେବା, ଆଚ୍ଛାଦନ କରିବା ପାପ ଠାରୁ ମଧ୍ୟ ବଡ଼ ପାପ ହୋଇଯାଏ। କାରଣ ବାକ୍ୟ କହେ ଯେ ପ୍ରଭୁ ଯେ କ୍ଷମା କରି ନ ପାରନ୍ତି, ଏହି ପ୍ରକାର ପାପ କୌଣସି ବିଷୟ ନାହିଁ। ଯଦି ଅଛି, ଯଦି ଆମେ ସ୍ୱୀକାର ନ କରିବା, ଏହା କଲେ ପାପ ଜାଣିଲା ପରେ ମଧ୍ୟ ଆମେ ସ୍ୱେଚ୍ଛାପୂର୍ବକ ପାପ କରିବା, ତାହେଲେ ପରମେଶ୍ୱର କ୍ଷମା କରନ୍ତି ନାହିଁ। ପ୍ରିୟ ଭାଇ ଭଉଣୀମାନେ, ପାପ ଠାରୁ ମଧ୍ୟ ବଡ଼ ପାପ ଆମେ ମନେ ରଖିବା ଯେ ଆମେ ଯେଉଁ ଭୁଲ କରିଛୁ, ପାପ କରିଛୁ, ସେହି ପାପକୁ ସ୍ୱୀକାର ନ କରିବା, ପାପକୁ ମାନି ନ ନେବାଟା ହେଉଛି ବଡ଼ ପାପ ଅଟେ, ବଡ଼ ପାପ ଅଟେ। ଲେଖାଯାଏ ଯେ ଆପଣା ଅଧର୍ମକୁ ଆଚ୍ଛାଦନ କରେ, ମାନେ ସ୍ୱୀକାର କରେ ନାହିଁ, ଲୁଚାଇ ଦିଏ, ମୁଁ ଧାର୍ମିକ ବୋଲି ଦେଖାଇ ହୁଏ, ଦେଖାଣିଆ ଧର୍ମକର୍ମ ଯେଉଁ ବ୍ୟକ୍ତିମାନେ କରନ୍ତି, ଆଉ ପାପ ଠାରୁ ମଧ୍ୟ ସେଟା ବଡ଼ ପାପ ହେଇଯାଏ। କାରଣ ପାପ କରିବା ଜଣେ ବ୍ୟକ୍ତି ଯଦି ସେ ସ୍ୱୀକାର କରେ ଆଉ ଛାଡ଼ିଦିଏ, ପ୍ରଭୁ କ୍ଷମା କରନ୍ତି ଆଉ ସେ ବ୍ୟକ୍ତି ଉପରେ ସେ ଦୟାକୁ ବହି ନିଅନ୍ତି, ଦୟାକୁ ସେ କଣ କରନ୍ତି, ସ୍ମରଣ କରନ୍ତି ଆଉ ସେଇ ବ୍ୟକ୍ତିକୁ ସେ ଧରି ରଖନ୍ତି।
ପରମେଶ୍ୱର ଦୟା କରନ୍ତି, କ୍ଷମା ଦିଅନ୍ତି। ମାତ୍ର ପାପ କଲା ପରେ ଯଦି ମୁଁ ପାପ କରିନାହିଁ, ଏହା ଯଦି ଆମେ ଲୁଚେଇବା, ଆମେ ସ୍ୱୀକାର କରିବା ନାହିଁ, ପାପ ଠାରୁ ମଧ୍ୟ ଅଧିକ ବଡ଼ ପାପ ହୋଇଯାଏ, ବିପଦପୂର୍ଣ୍ଣ ହୋଇଯାଏ। ଆଉ ସେହି ବ୍ୟକ୍ତି ନିମନ୍ତେ ଅଗ୍ନି ହିଁ ରକ୍ଷିତ ହୋଇଥାଏ, ନର୍କ ହିଁ ଅପେକ୍ଷା କରିଥାଏ। ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ହବା ଆଉ ଆଦମ ପରମେଶ୍ୱରଙ୍କର ମନା ଫଳକୁ ସେମାନେ ଖାଇଲେ, ପରମେଶ୍ୱରଙ୍କର ବାକ୍ୟକୁ ସେମାନେ ଅମାନ୍ୟ କଲେ, ସେହି ସମୟରେ ପରମେଶ୍ୱର ଆଦମକୁ ପଚାରିଲେ। କଣ ବୋଲି ପଚାରିଲେ? ଯଦି ଆପଣମାନେ ମୋ ସହିତ ଆଦି ପୁସ୍ତକ 3 ଅଧ୍ୟାୟକୁ ଆସିବେ, ଆଦି ପୁସ୍ତକ 3 ଅଧ୍ୟାୟ 11 ପଦ ଯଦି ଆମେ ପଢୁ, ପରମେଶ୍ୱର କହୁଛନ୍ତି, ସେ କହିଲେ, ତୁମ୍ଭେ ଉଲଙ୍ଗ ଅଛ, ଏହା କିଏ ତୁମକୁ ଜଣାଇଲା? ଆମ୍ଭେ ଯେଉଁ ବୃକ୍ଷର ଫଳ ଖାଇବାକୁ ନିଷେଧ କରିଥିଲୁ, ତାହା କି ତୁମ୍ଭେ ଖାଇଅଛ? ପରମେଶ୍ୱର ପଚାରୁଛନ୍ତି। ପରମେଶ୍ୱର ସେ ଅନ୍ତର୍ଯାମୀ ପରମେଶ୍ୱର ଅଟନ୍ତି, ସେ ମନୁଷ୍ୟର ସର୍ବ ଅନ୍ତଃକରଣକୁ ଦେଖିବା ପରମେଶ୍ୱର ଅଟନ୍ତି, ତାହାଙ୍କୁ ଜଣାଅଛି। ମାତ୍ର ସେ ପ୍ରେମ କରି ପଚାରୁଛନ୍ତି, ପାପକୁ ସ୍ୱୀକାର କରିବେ କି, ଭୁଲକୁ ସେମାନେ ମାନି ନେବେ କି? ଏ ପ୍ରକାର ହୃଦୟକୁ ସେ ପଚାରୁଛନ୍ତି। ମାତ୍ର ଆଦମ କଣ କହୁଛନ୍ତି 12 ପଦରେ? ଆଦମ କହିଲେ, ତୁମ୍ଭେ ଯେଉଁ ସ୍ତ୍ରୀଙ୍କି ମୋହର ସଙ୍ଗିନୀ ହେବାକୁ ଦେଇଅଛ, ସେ ମତେ ସେହି ବୃକ୍ଷର ଫଳ ଦେଲେ, ତହିଁରେ ମୁଁ ଖାଇଲି। 13 ପଦ ଲେଖାଯାଏ, ସେତେବେଳେ ସଦାପ୍ରଭୁ ପରମେଶ୍ୱର ନାରୀଙ୍କି ପଚାରିଲେ, ଅର୍ଥାତ୍ ହବାଙ୍କୁ ପଚାରିଲେ, କହିଲେ, ଏ କି କଲ? ନାରୀ କହିଲେ, ସର୍ପ ମତେ ଭୁଲାଇଲା, ତହିଁରେ ମୁଁ ଖାଇଲି। ପ୍ରିୟ ଭାଇ ଭଉଣୀମାନେ, ଏହି ହବା ଆଦମ ପରମେଶ୍ୱରଙ୍କର ସୃଷ୍ଟି ବ୍ୟକ୍ତିମାନେ ଅଟନ୍ତି। ପରମେଶ୍ୱର ଏମାନଙ୍କୁ ଆପଣା ସାଦୃଶ୍ୟରେ ନିର୍ମାଣ କରି, ଏମାନଙ୍କୁ ପ୍ରେମ କରି ଗୋଟେ ବାସସ୍ଥାନ ଦେଇ ଉତ୍ତମ ସ୍ଥାନ ରଖିଛନ୍ତି। ମାତ୍ର ଏମାନେ ଭୁଲ କଲା ପରେ ନିଜ ଭୁଲକୁ ଏମାନେ ସ୍ୱୀକାର କରୁନାହାନ୍ତି, ନିଜେ କରିଥିବା ପାପକୁ ଏମାନେ ମାନୁନାହାନ୍ତି। ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ଯେଉଁ ଆଜ୍ଞା ଦେଇଥିଲେ, ଯେଉଁ ବୃକ୍ଷର ଫଳ ଖାଇବା ପାଇଁ ନିଷେଧ କରିଥିଲେ, ସେହି ଫଳ ଖାଇଲେ ଆଉ ପାପ ହେଇଗଲା। ମାତ୍ର ପାପ ଠାରୁ ମଧ୍ୟ ବଡ଼ ପାପ, ସେମାନେ ନିଜର ଭୁଲକୁ ସ୍ୱୀକାର କଲେ ନାହିଁ। ନାଇଁ, ମୁଁ ଖାଇ ନାହିଁ, ମୋ ସ୍ତ୍ରୀ ଦେବାରୁ ମୁଁ ଖାଇଦେଲି। ସ୍ତ୍ରୀ କହୁଛନ୍ତି, ହବା କହୁଛନ୍ତି ଯେ ନାଇଁ, ସର୍ପ ମତେ ଭୁଲେଇବାରୁ ମୁଁ ଖାଇଲି। ପରମେଶ୍ୱର କଣ ଛାଡ଼ିଦେଲେ, ଦୟା କରିଦେଲେ? ନାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ଏଦନ ଉଦ୍ୟାନରୁ ହବା ଆଦମକୁ ସେ ତଡ଼ିଦେଲେ, ବାହାର କରିଦେଲେ। ସେଥିପାଇଁ ହିତୋପଦେଶରେ ଆମେ ପଢିଲୁ ଯେ ଯେଉଁ ବ୍ୟକ୍ତି ଅଧର୍ମକୁ ଆଚ୍ଛାଦନ କରେ, ସେ ମଙ୍ଗଳ ପାଏ ନାହିଁ। ମାତ୍ର ଯେଉଁ ବ୍ୟକ୍ତି ଆପଣା ପାପକୁ ସ୍ୱୀକାର କରି ଛାଡ଼ିଦିଏ, ସେ ବ୍ୟକ୍ତି ଦୟା ପାଇବ। ମୁଁ କହିବାର ଅର୍ଥ ଏହା ନୁହେଁ ଯେ ଆମେ ଯେତେବେଳେ ପାପ କରିବା, ସେ ସମୟରେ ଆମେ କହିଦେବା, ପୁଣି ଥରେ ପାପ କରିବା, ଆହୁରି ପ୍ରଭୁଙ୍କୁ କହିଦେବା, ସ୍ୱୀକାର କରିବା। ଏହି ପ୍ରକାର ବ୍ୟକ୍ତିମାନେ ମଧ୍ୟ ସ୍ୱେଚ୍ଛାପୂର୍ବକ ପାପ ଯେଉଁମାନେ କରନ୍ତି, ସେମାନେ ମଧ୍ୟ ଦୟା ପାଇବେ ନାହିଁ, କ୍ଷମା ପାଇବେ ନାହିଁ। କିନ୍ତୁ ବାକ୍ୟ କହେ ଯେ ନିଜର ଅଧର୍ମକୁ ଯେ ମାନି ନିଏ ଏବଂ ସେଇ ଅଧର୍ମକୁ ଛାଡ଼ିଦିଏ, ସେହି ବ୍ୟକ୍ତି ଦୟା ପାଏ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କ ନିକଟରେ ଆଉ ଗୋଟିଏ ବାକ୍ୟ ରଖିବା ପାଇଁ ଚାହେଁ ଏବଂ ଆମେ ସମାପ୍ତି ଆଡ଼କୁ ଯିବା। ଲେଖାଯାଏ, ମୋ ସହିତ ଆପଣମାନେ ସାଧୁ ଯୋହନଙ୍କ ପ୍ରଥମ ପତ୍ର, ପ୍ରଥମ ଯୋହନ 1 ଅଧ୍ୟାୟ 9 ପଦରେ ଏ ପ୍ରକାର ଲେଖାଯାଏ, ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମ୍ଭମାନଙ୍କର ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମ୍ଭମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ପ୍ରିୟ ଭାଇ ଭଉଣୀମାନେ, ଯଦି ଆମେ ଆପଣା ଆପଣା ପାପକୁ ସ୍ୱୀକାର କରୁ ଏବଂ ତାହାଙ୍କ ନିକଟରେ କ୍ଷମା ମାଗୁ, ଆମକୁ କ୍ଷମା ନ କରି ପାରିଲା ଭଳି କୌଣସି ପାପ ଜଗତରେ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଆମେ ଯେଉଁ ସମୟରେ ମାନି ନେବା, ନିଜର ଭୁଲକୁ ଆମେ ସ୍ୱୀକାର କରିବା ଆଉ ସେ ପାପକୁ ଆମେ ଛାଡ଼ିବା ପାଇଁ ନିଷ୍ପତ୍ତି ନେବା, ସମ୍ପୂର୍ଣ୍ଣ ଭାବରେ ଆମେ ଯଦି ପାପ ଛାଡ଼ିଦେବା, ସେ ଆମକୁ ପରିଷ୍କାର କରିବେ। ଆମକୁ କ୍ଷମା ଦେବା ପାଇଁ, ସମସ୍ତ ଅଧର୍ମରୁ ପରିଷ୍କାର କରିବା ପାଇଁ ସେ ବିଶ୍ୱସ୍ତ ଆଉ ନ୍ୟାୟବାନ ପରମେଶ୍ୱର ଅଟନ୍ତି। ପ୍ରିୟ ଭାଇ ଭଉଣୀମାନେ, ଇସ୍କରିୟୋତ ଯିହୁଦା ଯଦି ସେ ଯୀଶୁଙ୍କ ନିକଟରେ କ୍ଷମା ମାଗିଥାନ୍ତେ, ନିଶ୍ଚିତ ଭାବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ଷମା ଦେଇଥାନ୍ତେ। ପିତର ଦିନେ କହିଲେ, ପ୍ରଭୁ, ମୁଁ ତୁମ ନିମନ୍ତେ କାରାଗାର ଯିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛି, ଆପଣା ଜୀବନ ଦେବା ନିମନ୍ତେ ମଧ୍ୟ ପ୍ରସ୍ତୁତ ଅଛି।
ମାତ୍ର ଯୀଶୁଙ୍କୁ ସେ ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ଶତ୍ରୁ ହସ୍ତରେ ସମର୍ପିତ ହେଲେ, ସେହି ସମୟରେ ପିତର ଯୀଶୁଙ୍କୁ ତିନିଥର ଅସ୍ୱୀକାର କଲେ। ମାତ୍ର ଯେତେବେଳେ କୁକୁଡ଼ା ଡାକିଲା ପରେ ପ୍ରଭୁ ଯୀଶୁଖ୍ରୀଷ୍ଟ କହିଥିବା କଥାଙ୍କୁ ସେ ମନେ ପକାଇ ସେ ସମ୍ଭାଳି ପାରିଲେ ନାହିଁ। ହୃଦୟ ତରଳି ଗଲା। ପ୍ରଭୁଙ୍କ ନିକଟରେ କାନ୍ଦି କାନ୍ଦି ସେ କ୍ଷମା ମାଗିଲେ। ଆଉ ସେ ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କୁ କ୍ଷମା ଦେଲେ, ଗ୍ରହଣ କଲେ ଆଉ ତାଙ୍କର ସେବା କାର୍ଯ୍ୟ ନିମନ୍ତେ ସେ ବ୍ୟବହାର କଲେ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଆପଣମାନେ ଆଉ ମୁଁ କୌଣସି ପାପ କରିଛୁ, ପ୍ରଭୁଙ୍କ ଦୃଷ୍ଟିରେ ମାଇନେ ରଖେ ନାହିଁ। କିନ୍ତୁ ଆମେ ପାପ କରି ଯଦି ପ୍ରଭୁଙ୍କ ନିକଟରେ ସ୍ୱୀକାର କରୁନାହୁଁ, ମଣ୍ଡଳୀ ଆଗରେ ଆମେ ଠିଆ ହେଇ ଆମର ପାପକୁ ସ୍ୱୀକାର କରୁନାହୁଁ, ଆମେ ପାପ ଛାଡ଼ିବା ପାଇଁ ପ୍ରସ୍ତୁତ ନାହୁଁ, ପାପ ଠାରୁ ମଧ୍ୟ ଏହା ବଡ଼ ପାପ ଅଟେ, ବଡ଼ ପାପ ଅଟେ। ପ୍ରିୟ ଭାଇ ଭଉଣୀମାନେ, ହବା ଓ ଆଦମ ଯଦି ପ୍ରଭୁଙ୍କୁ କହିଥାନ୍ତେ, ପ୍ରଭୁ, ଆମର ଭୁଲ ହେଇଗଲା, ତୁମର କଥାକୁ ଆମେ ଅମାନ୍ୟ କଲୁ, ଆମେ ଏଇ ଫଳକୁ ଖାଇଲୁ, ଏହା ଯଦି ସେମାନେ କହିଥାନ୍ତେ, ନିଶ୍ଚିତ ଭାବରେ ପରମେଶ୍ୱର କ୍ଷମା କରିଥାନ୍ତେ, କ୍ଷମା କରିଥାନ୍ତେ। ଆମମାନଙ୍କ ପରମେଶ୍ୱର କ୍ଷମାମୟ ଅଟନ୍ତି। ମାତ୍ର ଯୋଉ ପର୍ଯ୍ୟନ୍ତ ଆମେ କ୍ଷମା ମାଗିବା ନାହିଁ, ଆମର ପାପକୁ ସ୍ୱୀକାର କରିବା ନାହିଁ, ସେ ପର୍ଯ୍ୟନ୍ତ କଣ କରନ୍ତି ନାହିଁ? ସେ କ୍ଷମା କରନ୍ତି ନାହିଁ, କ୍ଷମା କରନ୍ତି ନାହିଁ। ପ୍ରିୟ ଭାଇ ଭଉଣୀମାନେ, ସେଥିପାଇଁ ପାପ ଠାରୁ ମଧ୍ୟ ବଡ଼ ପାପ ଆମର ଭୁଲକୁ ଆମେ ଅସ୍ୱୀକାର କରିବାଟା। ମୁଁ ଭୁଲ କରିନାହିଁ, ମୁଁ ଏଇ ପାପ ମୁଁ କରିନାହିଁ, ମୋ ଦ୍ୱାରା ଏହା ହେଇନାହିଁ, ଏଇ ପ୍ରକାର କହିବାଟା ପାପ ଠାରୁ ମଧ୍ୟ ବଡ଼ ପାପ ଅଟେ। ଆପଣ ଜାଣନ୍ତି କି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯେତେବେଳେ କ୍ରୁଶରେ ଚଢାଗଲା, ଦୁଇ ପାର୍ଶ୍ୱରେ ଦୁଇଟି ଚୋରଙ୍କୁ ମଧ୍ୟ ଚଢା ଯାଇଥିଲା। ଗୋଟିଏ ଡକାୟତ, ଗୋଟିଏ ଚୋର ନିଜର ଭୁଲକୁ ସେ ସ୍ୱୀକାର କଲେ, ମୁଁ ଅନ୍ୟାୟ କରି ଉଚିତ ଭାବରେ ଦଣ୍ଡ ଭୋଗୁଛି, ମାତ୍ର ଏହି ବ୍ୟକ୍ତି କୌଣସି ପାପ କରିନାହାନ୍ତି। ଆଉ ସେହି ପାପ ସ୍ୱୀକାର କରିଥିବା ବ୍ୟକ୍ତିଙ୍କୁ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ଷମା କଲେ ଆଉ ସେହିଦିନ ତାଙ୍କୁ ପରିତ୍ରାଣ ଦେଲେ। ଆଉ ସେ କହିଲେ, ଆଜି ତୁମ୍ଭେ ମୋ ସହିତ ପାରାଦୀସରେ ଉପସ୍ଥିତ ହେବ। ପ୍ରିୟ ଭାଇ ଭଉଣୀମାନେ, ଆଉ ଗୋଟେ ବ୍ୟକ୍ତି ନିଜର ଭୁଲକୁ ସେ ସ୍ୱୀକାର କରିବା ପାଇଁ ପ୍ରସ୍ତୁତ ନାହିଁ। ସେ କହୁଛି ଯେ ତୁମ୍ଭେ ଯେବେ ଈଶ୍ୱରଙ୍କ ପୁତ୍ର, ତୁମ୍ଭେ ଯେବେ ଖ୍ରୀଷ୍ଟ, ଆମକୁ ରକ୍ଷା କର ଆଉ କଣ କର, ତୁମ୍ଭେ ମଧ୍ୟ ରକ୍ଷା ପ୍ରାପ୍ତ ହୁଅ। ଆଜି ଖ୍ରୀଷ୍ଟିଆନ ସମାଜରେ, ମଣ୍ଡଳୀରେ ଅନେକ ଭାଇ ଭଉଣୀମାନେ ନିଜର ପାପକୁ ସେମାନେ ମାନନ୍ତି ନାହିଁ, ମିଛ କହିଦିଅନ୍ତି, ମୁଁ କହି ନାହିଁ, ସେମାନେ ଏଇ ପ୍ରକାର କଥା କହନ୍ତି, ମଦ୍ୟପାନ କରନ୍ତି, ବ୍ୟଭିଚାର କରନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆମେ କୌଣସି ପାପରେ ଲିପ୍ତ ଅଛୁ, ପ୍ରଭୁଙ୍କ ଦୃଷ୍ଟିରେ ମାଇନେ ରଖେ ନାହିଁ। କିନ୍ତୁ ଆମେ ସେଇ ପାପରୁ ବାହାରି ଆସିବାକୁ ହେଲେ, କ୍ଷମା ପାଇବାକୁ ହେଲେ, ଆମେ ସେଇ ଦଣ୍ଡରୁ ଆମେ ମୁକ୍ତ ହେବାକୁ ହେଲେ ଆମକୁ ସ୍ୱୀକାର କରିବାର ଅଛି। ଜଣେ ବ୍ୟକ୍ତି ଭୁଲ କଲା ପରେ ଭୁଲ କରିନାହିଁ, ନିଜ ଭୁଲକୁ ଅସ୍ୱୀକାର ଯେତେବେଳେ କରେ, ପାପ ଠାରୁ ମଧ୍ୟ ତାହା ବଡ଼ ପାପ ହେଇଯାଏ। ପ୍ରିୟ ଭାଇ ଭଉଣୀମାନେ, ସେଥିପାଇଁ ଆମେ ସୁଯୋଗ ଥାଉ ଥାଉ, ଅନୁଗ୍ରହର ବେଳ ଥାଉ ଥାଉ ଆମେ ପ୍ରଭୁଙ୍କ ନିକଟରେ ପାପକୁ ସ୍ୱୀକାର କରିବା, ସମର୍ପିତ ହେବା, ପ୍ରଭୁଙ୍କ ନିକଟରେ ଫେରି ଆସିବା। ପ୍ରଭୁ ଆମମାନଙ୍କୁ କଣ କରିବେ? ଦୟା କରିବେ ଆଉ ନିଜର ପୁତ୍ର, ନିଜର ସନ୍ତାନ ଭାବରେ ସେ ଆମକୁ ଗ୍ରହଣ କରିବେ, ଆଶୀର୍ବାଦ କରିବେ। ପ୍ରଭୁ ଏହି ବାକ୍ୟ ଦେଇ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ।